ହୋଇପାରିବ ମିସାଇଲ୍। ଏଣିକି ଶତ୍ରୁପକ୍ଷ ସାବଧାନ ହୋଇଯାଆନ୍ତୁ। ଟ୍ରେନ୍ରୁ ବି ଯେକୌଣସି ସ୍ଥାନକୁ ଲଞ୍ଚ ହୋଇପାରିବ ମିସାଇଲ୍, କାରଣ ଭାରତ ଏଭଳି ଏକ ଉପଲବ୍ଧି କରିଛି। ଭାରତର ଇଏ ଏକ ଐତିହାସିକ ସଫଳତା। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡିଆରଡିଓର ମଧ୍ୟମ ଦୂରଗାମୀ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ଏହି କ୍ଷେପଣାସ୍ତ୍ରକୁ ଗୋଟିଏ ଟ୍ରେନ୍ରୁ ଉତ୍କ୍ଷେପଣ କରାଯାଇଥିଲା। ଭାରତ ଏକ ଐତିହାସିକ ସଫଳତା ହାସଲ କରିଛି, ଯେହେତୁ ଏଭଳି ଏକ ମିସାଇଲ୍ ପ୍ରଥମ ଥର ପାଇଁ ଅଗ୍ନି ପ୍ରାଇମ୍, ଯାହାକୁ ଟ୍ରେନ୍ରୁ ଉତ୍କ୍ଷେପଣ କରାଯାଇଛି। ଅଗ୍ନି ପ୍ରାଇମ୍ ଏକ ରେଳଭିତ୍ତିକ ମୋବାଇଲ ଲଞ୍ଚରରୁ ଉତ୍କ୍ଷେପଣ କରାଯାଇଥିଲା, ସଫଳ ପରୀକ୍ଷଣ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଏ ସୂଚନା ଦେଇଛନ୍ତି କି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକଥା କହିଛନ୍ତି କି ଗୁରୁବାର ଏକ ପୋଷ୍ଟ ମାଧ୍ୟମରେ ସେ କହିଛନ୍ତି, ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ର ବିଷୟରେ ସେ ଯେଉଁ ସୂଚନା ଦେଇଛନ୍ତି, ସେ କହିଛନ୍ତି କି ଭାରତ ରେଳଭିତ୍ତିକ ମୋବାଇଲ ଲଞ୍ଚର ସିଷ୍ଟମରୁ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି ଏବଂ ଏହା ପରବର୍ତ୍ତୀ ପିଢ଼ିର କ୍ଷେପଣାସ୍ତ୍ର ପ୍ରାୟ 2000 କିଲୋମିଟର ଦୂର ପର୍ଯ୍ୟନ୍ତ ଥିବା ଟାର୍ଗେଟକୁ ଧ୍ୱଂସ କରିବାକୁ ସକ୍ଷମ। ଏଥିରେ ଅନେକ ଉନ୍ନତ ବୈଶିଷ୍ଟ୍ୟ ରହିଛି। ଏହା ପ୍ରଥମ ଥର ପାଇଁ ଏକ ସ୍ୱତନ୍ତ୍ର ଭାବେ ଡିଜାଇନ୍ ହୋଇଛି, ଯାହାକି ରେଳଭିତ୍ତିକ ମୋବାଇଲ ଲଞ୍ଚରରୁ ଏପରି ପରୀକ୍ଷଣ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ରେଳ ନେଟୱାର୍କରେ ଯାତ୍ରା କରିବାର ସକ୍ଷମ। ଏହାକୁ ଅତି କମ୍ ସମୟ ମଧ୍ୟରେ ଦେଶର ଯେକୌଣସି ସୀମାକୁ ସହଜରେ ପରିବହନ କରାଯାଇପାରିବ। ଆଉ ଏହାକୁ ରାଡାର ମଧ୍ୟ ଧରିପାରିବନି। ରାଡାରକୁ ଏଡ଼ାଇବାର ଅତ୍ୟନ୍ତ ସକ୍ଷମ ଇଏ ମିସାଇଲ୍। ଏହି କ୍ଷେପଣାସ୍ତ୍ରଟି ଅନେକ ସାମାନ୍ୟ ଉନ୍ନତ ବୈଶିଷ୍ଟ୍ୟ ଏବଂ ସହିତ ସଜ୍ଜିତ। ରେଳ ଲଞ୍ଚର ରହିଛି ବିଶେଷତ୍ୱ, ଯେକୌଣସି ସ୍ଥାନରେ ଯେକୌଣସି ସମୟରେ ଆକ୍ରମଣ କରିପାରିବ। ଏହାକୁ ସହଜରେ ଜଙ୍ଗଲ, ପର୍ବତ କିମ୍ବା ସମତଳ ଅଞ୍ଚଳରେ ପରିବହନ କରାଯାଇପାରିବ। ବିଶେଷ କରି କୁହୁଡ଼ି ହେଉ ବା ରାତି ସମୟ ହେଉ, ଯେତେବେଳେ ଭିଜିବିଲିଟି କମ୍, ଦୃଶ୍ୟମାନ କ୍ଷମତା କମ୍, ଏହାକୁ ଲଞ୍ଚ କରାଯାଇପାରିବ। ପୂର୍ବରୁ ସ୍ଥିର ସ୍ଥାନରୁ ଇଏ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଉଥିଲା, କିନ୍ତୁ ଏହି ଲଞ୍ଚ ଶତ୍ରୁକୁ ଚକମା ଦେଇପାରିବ। ଭାରତର ଶତ୍ରୁ ଏବେ ସାବଧାନ ହୋଇଯାଆନ୍ତୁ, କାହିଁକିନା ବଢ଼ିଲା ଭାରତୀୟ ସେନାର ବଳ। ଆଜି ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରର ପରୀକ୍ଷଣ ସଫଳ ହୋଇଛି। ଏହି ଇଣ୍ଟରମିଡିଏଟ୍ ରେଞ୍ଜ ମିସାଇଲର ଲକ୍ଷ୍ୟଭେଦ କ୍ଷମତା ହେଉଛି 2000 କିଲୋମିଟର। ଏହାର ବିଶେଷତ୍ୱ ହେଉଛି, ଏହାର ଉତ୍କ୍ଷେପଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାର କୌଣସି ଆବଶ୍ୟକତା ନାହିଁ। ଏହା ଯେକୌଣସି ସ୍ଥାନରୁ ଉତ୍କ୍ଷେପଣ କରାଯାଇପାରିବ, ରେଳରୁ ଉତ୍କ୍ଷେପଣ କରାଯାଇପାରିବ। ସ୍ୱତନ୍ତ୍ର ଭାବେ ଡିଜାଇନ୍ ହୋଇଥିବା ରେଳରୁ ଶତ୍ରୁପକ୍ଷକୁ ଆକ୍ରମଣ କରିହେବ। ଅତି କମ୍ ସମୟ ଭିତରେ ଏହାକୁ ଉତ୍କ୍ଷେପଣ କରାଯାଇପାରୁଥିବାରୁ ନିଜକୁ ରକ୍ଷା କରିପାରିବ ନାହିଁ ଶତ୍ରୁପକ୍ଷ। ଏହି ସଫଳ ପରୀକ୍ଷଣ ପାଇଁ ଡିଆରଡିଓ ଆଉ ସେନାକୁ ଅଭିନନ୍ଦନ ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅଗ୍ନି ପ୍ରାଇମ୍ ପରି କ୍ଷେପଣାସ୍ତ୍ର ବିଶ୍ୱର ମାତ୍ର କେତୋଟି ହାତଗଣତି ଦେଶ ପାଖରେ ରହିଛି ଏବଂ ଯେଉଁଥିରେ ଭାରତର ନାଁ ଯୋଡ଼ି ହୋଇଗଲା। ଏଣିକି ଭାରତର ଶତ୍ରୁପକ୍ଷ ସାବଧାନ ହୋଇଯାଆନ୍ତୁ। ଭାରତର ଏକ ଐତିହାସିକ ସଫଳତା କୁହାଯାଇପାରିବ। ଏ ଅଗ୍ନି ପ୍ରାଇମ୍, ମଧ୍ୟମ ଦୂରଗାମୀ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ଟ୍ରେନ୍ରୁ ଉତ୍କ୍ଷେପଣ ହୋଇଛି ଏହି କ୍ଷେପଣାସ୍ତ୍ର। ଇଏ ହେଉଛି ସ୍ୱତନ୍ତ୍ରତା ଅଗ୍ନି ପ୍ରାଇମ୍। ରେଳଭିତ୍ତିକ ମୋବାଇଲ ଲଞ୍ଚରରୁ ଉତ୍କ୍ଷେପଣ ହେଲା ଅଗ୍ନି ପ୍ରାଇମ୍। 2000 କିଲୋମିଟର ଦୂର ପର୍ଯ୍ୟନ୍ତ ଟାର୍ଗେଟକୁ ଧ୍ୱଂସ କରିବାକୁ ଇଏ କ୍ଷେପଣାସ୍ତ୍ର ସକ୍ଷମ। ସ୍ୱତନ୍ତ୍ର ଭାବେ ଡିଜାଇନ୍ ହୋଇଛି ଅଗ୍ନି ପ୍ରାଇମ୍। ରେଳ ନେଟୱାର୍କରେ ଯାତ୍ରା କରିବାର କ୍ଷମତା ବି ରଖିଛି ଏ ମିସାଇଲ୍। ଅତି କମ୍ ସମୟ ଭିତରେ ଦେଶର ଯେକୌଣସି ସୀମାକୁ ଏ ମିସାଇଲକୁ ପରିବହନ କରାହେବ। ଏହା ରାଡାରକୁ ଏଡ଼ାଇବାର ମଧ୍ୟ ସକ୍ଷମ। କର୍ଣ୍ଣେଲ ସଞ୍ଜୟ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। କର୍ଣ୍ଣେଲ ନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା, ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ଭାରତ ପାଇଁ ଅଗ୍ନି ପ୍ରାଇମ୍ର ସଫଳ ପରୀକ୍ଷଣ, ପୁଣି ରେଳରୁ। କେମିତି ଦେଖୁଛନ୍ତି, ପ୍ରଥମ ଥର ପାଇଁ ଟ୍ରେନ୍ରୁ ଉତ୍କ୍ଷେପଣ ହୋଇଛି ଗୋଟେ ମିସାଇଲ୍?
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କଂଗ୍ରାଚୁଲେସନ୍ସ। ଓକେ, ଆମର ପ୍ରଥମ ଥର ପାଇଁ ମିସାଇଲ ଗୋଟେ ଅଗ୍ନି ମିସାଇଲ ହଉଛି ଟ୍ରେନ ରେଲ ଦ୍ୱାରା ତାକୁ ମିସାଇଲ 2000 କିଲୋମିଟର ରେଞ୍ଜ ତାର। ଏବଂ ଆମର ମେନ୍ ଟାର୍ଗେଟ ରହିଲା ଚାଇନା ଏବଂ ପାକିସ୍ତାନ। ତାଙ୍କୁ ଟାର୍ଗେଟ କରିକି ଆମର 2000 କିଲୋମିଟର ତାର ରେଞ୍ଜ ଯେଉଁ ହେଲା, ସେଟା ଆମେ ରେଲୱେ ଉପରେ ମଧ୍ୟ ଆମେ ତାକୁ ମିସାଇଲକୁ ଆମେ କ୍ଷେପଣ କରିପାରିବୁ। ଏବଂ ଏହା ହଉଛି ଟେକ୍ନୋଲୋଜି। ଖାଲି ଆମର କଣ, ଆଜିକାଲି ଦେଖନ୍ତୁ, ଆଜିକାଲି ପୃଥିବୀରେ ଯୁଦ୍ଧ ହଉଛି, ସେଟା ଫିଜିକାଲି ହଉନି। ଆପଣ ଦେଖନ୍ତୁ, ଇସ୍ରାଏଲର ଏବଂ ଇରାନର ବର୍ଡର ମିଶୁନି, କିନ୍ତୁ ତାଙ୍କ ପାଇଁ ଯୁଦ୍ଧ ହେଲା। ତେଣୁ ଆଜିକାଲି ମିସାଇଲ, ଡ୍ରୋନ୍ ଏବଂ ଫାଇଟର ଜେଟ୍, ସେଇଥିରେ ଯୁଦ୍ଧ ହଉଛି। ତେଣୁ ଯେଉଁ ଦେଶ ଯେତେ ଟେକ୍ନୋଲୋଜିରେ ଆଗକୁ ଯିବ, ସେ ଦେଶ ସେତେ ସେ ଯୁଦ୍ଧ ଜିତିବା ତାର କୌଶଳ ଅଛି।
ହୁଁ ହୁଁ
ଆପଣଙ୍କର ବର୍ଡର ମିଳୁନି କି ଫିର ବି ଯୁଦ୍ଧ ହଉଛି। ଇସ୍ରାଏଲ ଏବଂ ଇରାନ ଭିତରେ ହେଲା। ଆପଣ ଦେଖନ୍ତୁ, ଇସ୍ରାଏଲର ଦେଖନ୍ତୁ, ଇସ୍ରାଏଲର କଣ ସେ ଟେକ୍ନୋଲୋଜିର ହାଇ ପାୱାର ଅଛି।
ଏବଂ ଆମର ସବୁ ଯୋଉ ମେକ୍ ଇନ୍ ଇଣ୍ଡିଆ, ଆମ ଦେଶରେ ବନିବା, ଆସେମ୍ବଲି କରିବା ଆଉ ଗୋଟେ ବନେଇବା, ଗୋଟେ ତିଆରି ପ୍ରଡକ୍ଟ କରିବା ଆଉ ଆସେମ୍ବଲି କରିବା ଅଲଗା। ତେଣୁ ଆସେମ୍ବଲି ବି ହଉଛି ଏବଂ ଆମର ପ୍ରଡକ୍ଟ ବି ହଉଛି, ପ୍ରଡକ୍ସନ ବି ହଉଛି। ଏଇ ଯୋଉ ପ୍ରଥମ ଥର ପାଇଁ ହେଲା ମିସାଇଲ, ଅଗ୍ନି ମିସାଇଲକୁ ଆମେ ରେଲରେ ଲଞ୍ଚିଂ କରୁଛୁ। ହଁ, ରେଲ ଇଏରେ ଆମେ ଲଞ୍ଚ କରିବୁ, ସେଟା ପ୍ରଥମ ଥର ହେଲା। ଏବଂ ୟା ଦ୍ୱାରା କଣ ହବ, ଆମେ ଆମର ଶତ୍ରୁ ଯୋଉ 2.5% ନା ଅଢେଇଟା ଶତ୍ରୁ ଅଛନ୍ତି, ଗୋଟେ ଅଛନ୍ତି ପାକିସ୍ତାନ, ଗୋଟେ ଚାଇନା, ଆଉ ଗୋଟେ ଆମର ଆଭ୍ୟନ୍ତରୀଣ ଯୋଉ ଅଛନ୍ତି, ଯୋଉମାନେ ତୁର୍କୀ ହେଇଗଲେ କି ଅଜରବାଇଜାନ ହେଇଗଲେ, ସେମାନେ ଯୋଉ ଅଧା ଅଛନ୍ତି, ତାଙ୍କୁ ଆମେ ଟାର୍ଗେଟ କରି 2000 କିଲୋମିଟର ରେଞ୍ଜରେ ଆମେ ମିସାଇଲ, ଆମେ ଅଗ୍ନି ମିସାଇଲକୁ ଆମେ ରେଲ ବେସ୍ଡ ଲଞ୍ଚିଂ କରିପାରିବୁ।
ଆଜ୍ଞା ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଗୋଟେ ମିସାଇଲକୁ ଉତ୍କ୍ଷେପଣ କରିବା ପାଇଁ ସ୍ୱତନ୍ତ୍ର ଜାଗା ଦରକାର ପଡୁଥିଲା, କିନ୍ତୁ ଅଗ୍ନି ପ୍ରାଇମ୍ ପାଇଁ ସେମିତି କୌଣସି ବ୍ୟବସ୍ଥାର ଆବଶ୍ୟକତା ନାହିଁ। ଏହା ଗୋଟେ ଏମିତି ଲଞ୍ଚରର ଆବଶ୍ୟକ ରହିଛି, ଯେମିତି ରେଳ ଲଞ୍ଚର ହେଲା, ସେଠୁ କରାଯାଇପାରିବ। ଯଦି କୁହୁଡ଼ି ହୁଏ, ରାତି ହୁଏ, ତାହେଲେ ସେଠି ମଧ୍ୟ ତାକୁ ଲଞ୍ଚ କରାଯାଇପାରିବ। ଇଏ ଗୁରୁତ୍ୱପୂର୍ଣ୍ଣ କଥା।
ମୁଭମେଣ୍ଟ ହଉଛି, ମୁଭମେଣ୍ଟ ଦୁନିଆଟା ବୁଝିଲେ, ଗୋଟେ ଜାଗାରେ ହବନି, ଏଟା ମୁଭମେଣ୍ଟ କରିକି ହବ। ଆମର ରେଲରେ ଯୋଉ ଆମେ ଲଞ୍ଚିଂ କରିବୁ, ହଁ, ତା ମୁଭମେଣ୍ଟ କରିକି ଆମେ କରିବୁ, ଗୋଟେ ଜାଗାରେ ଆମେ କରିବୁନି, ଲଞ୍ଚିଂ କରିକି ଆମେ ମୁଭମେଣ୍ଟ ହିସାବରେ କରିବୁ। ଏବଂ ଇଏ ଟେକ୍ନୋଲୋଜି ଭେରି ହାଇ, କୋଉଠି ଆମେ ରେଲରେ ଯାଇକି ଆମେ କରିପାରିବୁ। ତାପରେ ହବ ପୁଣି, ତାପରେ ପୁଣି ଆଉ ଗୋଟେ ଆସିବ, ନୂଆ ଟେକ୍ନୋଲୋଜି ଆସିବ। ଆସ୍ତେ ଟେକ୍ନୋଲୋଜି ଯେଉଁ ଡେଭଲପ ହଉଛି, ଯେଉଁ ଦେଶ ଯେତେ ଟେକ୍ନୋଲୋଜିରେ ଡେଭଲପ ହଉଛି, ସେଇ ଦେଶ ସେତେ ଶକ୍ତିଶାଳୀ ହଉଛି। ଆପଣ ଦେଖନ୍ତୁ ଚାଇନା।
ସାର୍, ଅଗ୍ନିର ବହୁତ ଭର୍ସନ ଆଗରୁ ଟେଷ୍ଟ ହେଇସାରିଛି, କିନ୍ତୁ ଅଗ୍ନି ପ୍ରାଇମ୍ ସେମାନଙ୍କ ଠାରୁ କେମିତି ଅଲଗା?
ଦେଖନ୍ତୁ, ଅଗ୍ନି ଆମେ ଗୋଟେ ଜାଗାରୁ ଆମେ କ୍ଷେପଣାସ୍ତ୍ର ଆମେ ଇଏ କରିପାରିବୁ, ଛାଡି ପାରିବୁ, କିନ୍ତୁ ଏଟା ମିସାଇଲ 2000 ପରେ ରେଞ୍ଜ। ଏଟା ପ୍ରଥମ ଯୋଉଟା ଥିଲା, ଏତେ ରେଞ୍ଜ ବି ଥିଲାନି। ଆଉ ସେକେଣ୍ଡ ଥିଙ୍ଗ, ଇଏ ରେଲ ଉପରେ ହବ। ଆମର ରେଲ କମ୍ୟୁନିକେସନ ଯେମିତି ବର୍ଡରରେ ପିଓକେରେ ଦେଖନ୍ତୁ କି ଆମର ଚାଇନା ଇଏ ବର୍ଡରରେ ଦେଖନ୍ତୁ, ଆମେ ରେଲ ଦ୍ଵାରା ତାକୁ ରେଲ ଉପରେ ଆମେ ରେଲ ବେସ୍ଡ ଲଞ୍ଚିଂ ତାକୁ କୁହନ୍ତି ଯେ ରେଲୱେ ଉପରେ ଆମେ ତାକୁ ଲଞ୍ଚ କରିପାରିବୁ। ଏମିତି ଗୋଟେ ଶକ୍ତିଶାଳୀ ଗୋଟେ ଅଗ୍ନି କ୍ଷେପଣାସ୍ତ୍ର ଯୋଉକି 2000 ରେଞ୍ଜ ଯାଉଛି, ତାକୁ ଟାର୍ଗେଟ କିଏ ଅଛି ନା ଚାଇନା ଏବଂ ପାକିସ୍ତାନ। କାରଣ ଇଏ ଏକ ଶକ୍ତିଶାଳୀ ଏବଂ ବହୁତ ଆପଣ ଟେକ୍ନୋଲୋଜିରେ ବହୁତ ହାଇ, ବହୁତ ଆଗକୁ ଯାଉଛେ ଆମେ। ଏବଂ ଆମର ଯୋଉ ମେକ୍ ଇନ୍ ଇଣ୍ଡିଆ ଅଛି, ସେ ମେକ୍ ଇନ୍ ଇଣ୍ଡିଆ ଥ୍ରୋରେ ଆମେ ଆସେମ୍ବଲି ବି କରୁଛୁ, ଇସ୍ରାଏଲ, ରାସିଆ ଠାରୁ ଟେକ୍ନୋଲୋଜି ଆଣିକି ଆମେ ଆସେମ୍ବଲି ବି କରୁଛୁ, ଆଉ ତା ସହିତ ଆମେ ମଧ୍ୟ ମେକ୍ ଇନ୍ ଇଣ୍ଡିଆରେ ପ୍ରଡକ୍ଟ ମଧ୍ୟ କରୁଛୁ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। କର୍ଣ୍ଣେଲ ସଞ୍ଜୟ ନାୟକ ଆମ ସହିତ ଥିଲେ, ପ୍ରତିରକ୍ଷା ବିଶେଷଜ୍ଞ। ଆଲୋଚନା କରୁଥିଲେ କି ଅଗ୍ନି ପ୍ରାଇମ୍ର ସଫଳ ପରୀକ୍ଷଣ ପରେ କିଭଳି ଶତ୍ରୁପକ୍ଷ ସାବଧାନ ହୋଇଯିବାର ଆବଶ୍ୟକତା ରହିଛି, କାହିଁକିନା ଭାରତୀୟ ସେନାର ବଳ ବର୍ତ୍ତମାନ ବଢ଼ିଛି। ଏମିତି ଏକ କ୍ଷେପଣାସ୍ତ୍ର ଯାହାକୁ ପରୀକ୍ଷଣ କରିବା ପାଇଁ କୌଣସି ସ୍ୱତନ୍ତ୍ର ସ୍ଥାନ ଦରକାର ପଡ଼ିବ ନାହିଁ। ଇଣ୍ଟରମିଡିଏଟ୍ ରେଞ୍ଜ ମିସାଇଲ୍ ଅଗ୍ନି ପ୍ରାଇମ୍ ଲକ୍ଷ୍ୟଭେଦୀ କ୍ଷମତା ରଖିଛି 2000 କିଲୋମିଟର ଏବଂ ଏ ମିସାଇଲ୍ ଉତ୍କ୍ଷେପଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନୁହେଁ, ରେଳରୁ ଉତ୍କ୍ଷେପଣ କରାଯାଇପାରିବ। ଏ ମିସାଇଲ୍ ରେଳ ନେଟୱାର୍କରେ ଯାତ୍ରା କରିବା ପାଇଁ ମଧ୍ୟ ସକ୍ଷମ। ଦେଶର ଯେକୌଣସି ସୀମାକୁ ଖୁବ୍ ସହଜରେ ଏହାକୁ ପରିବହନ କରାଯାଇପାରିବ। ଜଙ୍ଗଲ, ପର୍ବତ, ସମତଳ ଅଞ୍ଚଳ, ଏ ସବୁ ଜାଗାରୁ ପରିବହନ କରାଯାଇପାରିବ ଏବଂ ଶତ୍ରୁପକ୍ଷକୁ ଆକ୍ରମଣ କରିବାର କ୍ଷମତା ଅଗ୍ନି ପ୍ରାଇମ୍ ଏଥିପାଇଁ ରଖୁଛି, କାହିଁକିନା କୁହୁଡ଼ି, ରାତି ସବୁ ଜାଗାରେ ଇଏ ଲଞ୍ଚ କରାଯାଇପାରିବ। ଖୁବ୍ କମ୍ ସମୟ ଭିତରେ ଶତ୍ରୁପକ୍ଷ ପାଖରେ ପହଞ୍ଚି ପାରିବ। ରାଡାରକୁ ମଧ୍ୟ ଏଡ଼ାଇବାର ସକ୍ଷମ। ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍।